ଝାରସୁଗୁଡ଼ା ଜିଲ୍ଲା ଗୁଛାପାଲି ଅଞ୍ଚଳରେ ବାଲି ମାଫିଆଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ସରକାରୀ କଟକଣାକୁ ଖାତିର ନାହିଁ, ବାରଣ ସତ୍ତ୍ୱେ ବାଲି ଚୋରି। ଜୁନ୍ ମାସରୁ ବାଲି ଉତ୍ତୋଳନ ବନ୍ଦ କରିଛନ୍ତି ରାଜ୍ୟ ସରକାର। ହେଲେ ବେଆଇନ ଭାବେ ଝାରସୁଗୁଡ଼ା ଅଞ୍ଚଳରେ ଚାଲିଛି ବାଲି ଚୋରା ଚାଲାଣ। ଗୁଛାପାଲି ଅଞ୍ଚଳ ଇବ୍ ନଦୀରୁ ଟ୍ରାକ୍ଟର ଯୋଗେ ବାଲି ବୋହି ନେଉଛନ୍ତି ମାଫିଆ। ସବୁ ଦେଖି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗୁଛାପାଲି ଅଞ୍ଚଳ ଇବ୍ ନଦୀ ଘାଟକୁ ବାଲି ଉଠାଣ ଲାଗି ପ୍ରଶାସନର ଅନୁମତି ନାହିଁ। ମାଫିଆମାନେ ମନଇଚ୍ଛା ବାଲି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଥିବା ଅଭିଯୋଗ ହୋଇଛି। ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିଲେ ମଧ୍ୟ ଖଣି ବିଭାଗ, ରାଜସ୍ୱ ବିଭାଗ କି ପୋଲିସ କାହାକୁ ଦେଖାଯାଉ ନାହିଁ। ତେଣୁ ଟ୍ରାକ୍ଟର ପିଛା 3ରୁ 4 ହଜାର ଟଙ୍କାରେ ବାଲି ବିକି ପକେଟ ଗରମ କରୁଛନ୍ତି ମାଫିଆ। ଏପଟେ ରାଜସ୍ୱ ହରାଉଛନ୍ତି ସରକାର, ଅନ୍ୟପଟେ ବିଭିନ୍ନ ସମୟରେ ଚେକିଂ ଚାଲିଛି ଓ କିଛି ଟ୍ରାକ୍ଟର ସିଜ୍ ହୋଇଥିବା କହିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଖଣି ଅଧିକାରୀ। ବାଲି ମାଫିଆଙ୍କ ପଛରେ କିଏ, କାହିଁକି ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହିଁ ପ୍ରଶାସନ? ଝାରସୁଗୁଡ଼ାରେ ଚର୍ଚ୍ଚା ହେଉଥିବା ଏମିତି ପ୍ରଶ୍ନର ଉତ୍ତର ପ୍ରଶାସନ ରଖିବା ନିହାତି ଜରୁରୀ। Bureau report, local news, Jharsuguda.
ଝାରସୁଗୁଡ଼ାରେ ଯେପରି ଭାବରେ ଖଣିଜ ସମ୍ପଦ ଲୁଣ୍ଠନ ଚାଲିଛି, ଏଭଳି ଯଦି ଚାଲି ରହେ, ଏ ଯେ ସକ୍ରିୟ ଭାବେ ମାଟି ମାଫିଆ, ବାଲି ମାଫିଆ ସକ୍ରିୟ ଭାବେ ଖଣିଜ ସମ୍ପଦକେ ଚୋରି କରୁଛନ୍। ଯେହେତୁ ସରକାରଙ୍କର ଅନେକ ରାଜସ୍ୱ ହାନି ହେଉଛି ଏବଂ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଏକ ଖଣିଜ ସମ୍ପଦ ଜିଲ୍ଲା ହେଉଛି, ଏଇନା ବିଭିନ୍ନ ପ୍ରକଳ୍ପ ସରକାରଙ୍କର ଚାଲିଛି, ସେଠାରେ ବ୍ୟବହାର କରୁଛନ୍ତି ବାଲି ମାଫିଆ ମାନେ, ନେଇକି ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ବାରମ୍ବାର ଅଭିଯୋଗ କଲେ ସତ୍ତ୍ୱେ ମଧ୍ୟ କୌଣସି ସଫଳ ମିଳୁନି। ଆଉ ଏଇଟା ବିନମ୍ର ଅନୁରୋଧ କରୁଛି ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକେ ଏଇ ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ।